ବିପର୍ଯ୍ୟସ୍ତ ହୋଇପଡ଼ି ରହିଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ନୂତନ ଭାବରେ ନିର୍ମାଣ କରିବା ପାଇଁ ଭୂମି ପୂଜନ ହୋଇଯାଇଛି। ଅନେକ ଦିନଠାରୁ ଭାଙ୍ଗି ପଡ଼ି ରହିଥିବା ବିଦ୍ୟାଳୟକୁ ଲୋକଲୋଚନକୁ ଆଣିବା ପାଇଁ ଆମ ପ୍ରତିନିଧି ବାରମ୍ବାର ଖବର ପ୍ରସାରଣ କରିବା ପରେ ନଜର ପଡ଼ିଲା। ବ୍ଲକ ଶିକ୍ଷାଧିକାରୀଙ୍କର ଏହି ବିଦ୍ୟାଳୟକୁ ଆସି ଦେଖିକି ଯିବା ପରେ କଥା ଦେଇଥିଲେ ଦୁଇଟି ଶ୍ରେଣୀ ଗୃହ ଖୁବ୍ ଶୀଘ୍ର ନିର୍ମାଣ କରିବା ପାଇଁ। ଏ ହେଉଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର କାଟେସାହିର ଦୃଶ୍ୟ। କାଟେସାହି ଅଧୀନରେ ଥିବା ଟାଟା ଷ୍ଟିଲ୍ ଫାଉଣ୍ଡେସନ କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି ଶିକ୍ଷାଧିକାରୀ କ୍ଷେତ୍ରମୋହନ ହାଁସଦା। ତେବେ ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ସରପଞ୍ଚ ବିଳାସିନୀ ଓରାମ, ଶୁଣନ୍ତୁ।
ତ କାଟେସାହି ସ୍କୁଲଟା ଏଇ 23କୁ ଆମର କିଛି ଦିନ ପୂର୍ବରୁ 23କୁ ବିଓ ଆସିକି ଭିଜିଟ୍ କରିଥିଲେ। ଆସିକି ଗୋଟେ କମ୍ପାନୀ ତାକୁ ଟେକଅପ୍ କରିବ ବୋଲିକି କଥାବାର୍ତ୍ତା ବି ହେଇଛି। ତ ପୂଜାଟା ପରେ ସେ ସ୍କୁଲ ମରାମତି କରିବା ପାଇଁକି ସେ ନିଶ୍ଚିନ୍ତ କରାହେଇଛି। ଆଉ ରୋଡ଼କଡ଼ା ସ୍କୁଲଟାକୁ ବି ଗଭର୍ଣ୍ଣମେଣ୍ଟ ଆଡ଼ୁ ହିଁ ହେବ, ଟିକେ ଅପେକ୍ଷା କରିବା ପାଇଁକି ପଡ଼ିବ ଆଉ।
କେନ୍ଦୁଝର ବଡ଼ବିଲରୁ ସୁମନ୍ତ ଘଣାଙ୍କ ରିପୋର୍ଟ, ଡୁମାଣି ଟିଭି।